ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଅରୁଣ ସ୍ତମ୍ଭ, ଯେଉଁ ସ୍ତମ୍ଭକୁ ଦର୍ଶନ କଲେ ବିଶେଷ ଭାବରେ ଆମର କଲ୍ୟାଣ ହୋଇଥାଏ। କାରଣ ଅରୁଣ ସ୍ତମ୍ଭ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଗୋଟେ ପବିତ୍ର ସ୍ତମ୍ଭ। ପ୍ରଭୁ ସେଇ ସ୍ତମ୍ଭରୁ ଦିନେ ମଧ୍ୟ ଉଦୟ ହୋଇଥିଲେ, ପ୍ରକଟ ହୋଇଥିଲେ। କାରଣ ଯେତେବେଳେ ପ୍ରହ୍ଲାଦ ପ୍ରଭୁଙ୍କୁ ସ୍ତୁତି କଲା, ହେଲା ମୋର ପ୍ରଭୁ ଏଇଠି ଅଛନ୍ତି, ସେତେବେଳେ ପ୍ରଭୁ ସ୍ତମ୍ଭରୁ ହିଁ ଉଦିତ ହୋଇଥିଲେ। ସେଥିପାଇଁ କୁହାଯାଏ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ତେଣୁ ଯେହେତୁ ସ୍ତମ୍ଭରୁ ଭଗବାନ ସେ ସ୍ଥାନରେ ମଧ୍ୟ ପ୍ରକଟ ହେଇଥିଲେ ନୃସିଂହ ନାରାୟଣ। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ବିଧିବିଧାନ ଇଏ ହେଉଛି ସ୍ୱତନ୍ତ୍ର। ପ୍ରଭୁ ଜଗନ୍ନାଥଙ୍କର ପାବନ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର ସେଇ କୃପା, କାରଣ ଭଗବାନଙ୍କର କୃପା ପାଇବା ପାଇଁ ଜୀବ ସଦା ସର୍ବଦା ଏ କ୍ଷେତ୍ରକୁ ଆସିଥାଏ। ଅନେକ ପାପ ତାପ ବିନାଶ ହୁଏ ପ୍ରଭୁଙ୍କର ସେ କୃପା ପାଇବା ପାଇଁ। ଭଗବାନଙ୍କର ଅନ୍ୟ ନାମ ମଧ୍ୟ ହେଉଛନ୍ତି କୃପାର ସେ ସିନ୍ଧୁ, କୃପା ସିନ୍ଧୁ ବୋଲି କୁହାଯାଏ। ଆଜି ଆମେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଶବରରାଜା ବିଶ୍ୱାବସୁ, ତାଙ୍କ ସମ୍ପର୍କରେ, ଯିଏକି ଆଦି ସେବକ, ପୁରାଣର ଆଦି ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଆମେ ଦେଖିବା, ପୁରାଣକୁ ଦେଖିବା, ପୁରାଣରେ ଆଦି ସେବକ କହିଲେ ବିଶ୍ୱାବସୁକୁ ବୁଝାଯାଏ। ପ୍ରଥମ ଏବଂ ପରମ ଭକ୍ତ ବିଶ୍ୱାବସୁ, ସେ ମହାପ୍ରଭୁକୁ ନୀଳାଚଳରେ ପ୍ରଥମେ ପୂଜା କରୁଥିଲେ। ଯେହେତୁ ବିଶ୍ୱାବସୁ ସର୍ବପ୍ରଥମରେ ନୀଳାଚଳରେ ମହାପ୍ରଭୁଙ୍କୁ ପୂଜା କରୁଥିଲେ, ସେ ନୀଳାଚଳର ମାହାତ୍ମ୍ୟ ଶ୍ରବଣ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୀଳାଚଳକୁ ଆସି ମହାପ୍ରଭୁଙ୍କୁ ଦାରୁମୂର୍ତ୍ତିରେ ବିରାଜମାନ କରେଇ ତାଙ୍କ ପାଇଁ ମନ୍ଦିର ନିର୍ମାଣ କଲେ। ଏସବୁ ବିଧିବିଧାନ ପରବର୍ତ୍ତୀ ପର୍ଯ୍ୟାୟରେ ହେଲା। ମହାପ୍ରଭୁ ଆଉ ପରମ ଭକ୍ତ ଶବର ରାଜାଙ୍କ ମାଧ୍ୟମରେ ବ୍ୟକ୍ତ ହେଲେ। ତାଙ୍କର ସେଇ ପରମ ଭକ୍ତ ଯିଏକି ଶବର ରାଜା, ତାଙ୍କରି ମାଧ୍ୟମରେ ସେ ବ୍ୟକ୍ତ ହେଇ ପ୍ରକାଶ ହେଇ ଆଜି ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ଦେଉଛନ୍ତି। ସତ୍ୟ ଯୁଗରେ ମହାପ୍ରଭୁ ନୃସିଂହ ଅବତାର ଧାରଣ କଲେ, ତ୍ରେତୟା ଯୁଗରେ ରାମ ଅବତାର ଧାରଣ କଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ, ଏବଂ ଦ୍ୱାପର ଯୁଗରେ ମହାପ୍ରଭୁ ଲୀଳା ପୁରୁଷୋତ୍ତମ ଭାବରେ ଉଭୟ ମର୍ଯ୍ୟାଦା ଆଉ ଲୀଳାର ସମନ୍ୱୟ ଆଣି ପୂର୍ଣ୍ଣ ପୁରୁଷୋତ୍ତମ ଭାବରେ ବିରାଜମାନ ହେଲେ, ଯାହାକି ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ପୁରୁଷୋତ୍ତମ ଭାବରେ ମଧ୍ୟ ଲୀଳା କରିଛନ୍ତି। କଳିଯୁଗରେ ମହାପ୍ରଭୁ ସବୁ ଯୁଗର ଠାକୁରଙ୍କର ସମନ୍ୱୟ ଚେତନା ନେଇ ନୃସିଂହ, ରାମ, କୃଷ୍ଣ ଏ ସମନ୍ୱୟ ଅବତାରର ସମ୍ମିଶ୍ରଣରେ ମହାପ୍ରଭୁ ଏଠାରେ ଦାରୁବ୍ରହ୍ମ ସ୍ୱରୂପରେ ସ୍ୱୟଂ ଅବସ୍ଥାନ କରୁଛନ୍ତି। ତେଣୁ ଏଠାରେ ଏଥିପାଇଁ ନୃସିଂହଙ୍କର ଲୀଳା ରହିଛି, ଦ୍ୱାପର ତ୍ରେତୟା ଶ୍ରୀରାମଙ୍କର ଲୀଳା ରହିଛି, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଲୀଳା ରହିଛି। ତେଣୁ କଳିଯୁଗରେ ମହାପ୍ରଭୁ ନୀଳାଚଳ ଧାମରେ ଇଏ ତ୍ରୟ ଯୁଗର ଲୀଳାକୁ କରୁଛନ୍ତି। ବିଶେଷ ଭାବରେ ଯଜ୍ଞ, ଦାନ, ଦୟାରୁ ନାମ କୀର୍ତ୍ତନ, ସେଥିପାଇଁ ବିଶେଷ ଭାବରେ ସାଧନର କ୍ରମ ହେଉଛନ୍ତି ଯଜ୍ଞ, ଦାନ, ଦୟା, ନାମ କୀର୍ତ୍ତନ, ଏସବୁ ହେଉଛନ୍ତି ସାଧନ କଲେ ମନୁଷ୍ୟ ପରମାର୍ଥିକ ଲାଭ କରେ। ମହାପ୍ରଭୁ ଦାରୁ ବ୍ରହ୍ମ, ନାମ ବ୍ରହ୍ମ ଏବଂ ଶବ୍ଦ ବ୍ରହ୍ମ ମଧ୍ୟରେ ସମନ୍ୱିତ ହେଲେ। ଏହି ଦାରୁ ବ୍ରହ୍ମ ପୂର୍ଣ୍ଣ ପୁରୁଷୋତ୍ତମ ନାମରେ ନାମିତ ହୋଇ ଲକ୍ଷ୍ମୀଯୁକ୍ତ ଭାବରେ ଶ୍ରୀକ୍ଷେତ୍ରରେ ରହି ମନୁଷ୍ୟ ଲୀଳା ଆଚରଣ କରୁଛନ୍ତି, ଯାହା ସ୍କନ୍ଦ ପୁରାଣରେ ଏଥିପାଇଁ କୁହାଯାଏ ଭଗବାନ ନୀଳାଚଳ ଧାମରେ ଶ୍ରୀଶ ମାନୁଷ ଲୀଳୟା, ମଣିଷ ଲୀଳା କରୁଛନ୍ତି। ଦ୍ୱାପର ଶେଷ ଏବଂ କଳିର ଆଗମନ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଦେବତାମାନଙ୍କର ଅନୁରୋଧରେ ଶ୍ରୀକୃଷ୍ଣ ମର୍ତ୍ତ୍ୟ ଛାଡ଼ି ସ୍ୱର୍ଗକୁ ଅବତରଣ କରିବା ପୂର୍ବକ ନିଜ ଜ୍ଞାତିମାନଙ୍କୁ ନିଜର ବୁଦ୍ଧି ପ୍ରୟୋଗ କରି ସମୂଳେ ଧ୍ୱଂସ କରି ନିଜେ ଶିଆଳି ଲତାରେ ଯାଇ ବିଶ୍ରାମ କଲେ। ଏତିକି ବେଳେ ଏକ ଅଦ୍ଭୁତ ଘଟଣା ମଧ୍ୟ ଘଟିଥିଲା। ମହାପ୍ରଭୁ ଶିଆଳି ଲଟାରେ ଶୋଇଥିବା ସମୟରେ ତାଙ୍କର ସୁନ୍ଦର କମନୀୟ ପଦଯୁଗଳ ମୃଗକାନ ବୋଲି ଜାରାଶବର ବାଣ ବିନ୍ଧିଲା ଏବଂ ଶେଷ ପର୍ଯ୍ୟାୟରେ ଜାରାଶବର ମଧ୍ୟ ମର୍ମାହତ ହୋଇଛି। ଏବଂ ବିଶେଷତଃ ମହାପ୍ରଭୁ ତ୍ରେତୟା ଯୁଗରେ ତୁମର ବିଶେଷ ଭାବରେ ହେଉଛନ୍ତି, ଏହାର ଗୋଟିଏ କାରଣ ମଧ୍ୟ ଆସିଲା। ପୂର୍ବ ପ୍ରାପ୍ୟର ଫଳ, ମୁଁ ତ୍ରେତୟା ଯୁଗରେ ତୁମର ପିତାଙ୍କୁ ଲୁଚି ଶର ମାରି ହତ୍ୟା କରିଥିବାରୁ ତୁମେ ମୋତେ ଦ୍ୱାପର ଯୁଗରେ ଶର ମାରି ହତ୍ୟା କରିବ ବୋଲି ବର ଦେଇଥିଲି। ତେଣୁ ତାହା ହିଁ ହେଉଛନ୍ତି ଘଟିଲା। ଯେହେତୁ ଭଗବାନ ଶ୍ରୀରାମ ବାଲିକୁ ବଦ୍ଧ କରିଥିଲେ, ତେଣୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଜାରା ଶବର ହେଇଥିଲା ବୋଲି କୁହାଯାଏ। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଏଇଭଳି ଭାବରେ ବିଶେଷତଃ ଶବର କହିଲେ, ମହାପ୍ରଭୁ ମୁଁ କାଣ୍ଡ ଘା ଶୁଖିବାର ଉପାୟ ଜାଣିଛି ଏବଂ ଆପଣ ଯଦି ମୋତେ ଆଦେଶ ଦେବେ ମୁଁ ଶରବିଦ୍ଧ କ୍ଷତ ସ୍ଥାନ ଫୁଙ୍କି ଆପଣଙ୍କର କ୍ଷତ ଶୁଖାଇଦେବି। ମହାପ୍ରଭୁ କହିଲେ, ନାହିଁ ଶବର ନା, ମୋର ଏଥିରେ ପ୍ରୟୋଜନ ନାହିଁ। ତୁମେ ହସ୍ତିନାପୁରକୁ ଯାଇ ଅର୍ଜୁନକୁ ଖବର ଦିଅ, ସେ ଆସିଲେ ମୁଁ ପ୍ରାଣ ତ୍ୟାଗ କରିବି। ଏଇଭଳି ଭାବରେ ଅର୍ଜୁନକୁ କେବଳ ପ୍ରଭୁ ଖବର ଦେଇଥିଲେ ଏବଂ ସେଠାରୁ ମଧ୍ୟ ଅର୍ଜୁନ ଆସି ପହଞ୍ଚିଛନ୍ତି ଏବଂ ଅର୍ଜୁନ ଠାରୁ କଳାହରଣ ସେହି ସମୟରେ ମଧ୍ୟ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସହଦେବଙ୍କ କଥାରେ ସମସ୍ତେ ରାଜି ହୋଇ ମହାପ୍ରଭୁଙ୍କର ଶବ ସତ୍କାରର ବ୍ୟବସ୍ଥା କଲେ। ବିଭିନ୍ନ ପ୍ରକାର ଯାହାକି ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଶୋକ ନିବାରଣ କରି, ଯାହାକୁ ଯେହେତୁ ଶ୍ରୀକୃଷ୍ଣଙ୍କର ଇହଲୀଳା ସମ୍ବରଣ ଶୋକନାଶନ କରିଥିଲେ ବୋଲି ଶୋକନାଶନ ବୃକ୍ଷ ମଧ୍ୟ କୁହାଯାଏ କଳ୍ପ ବୃକ୍ଷକୁ ଶ୍ରୀକ୍ଷେତ୍ରରେ। ଏସବୁ କଥା ମଧ୍ୟ ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। କିଛି କାଳ ଚାଲିଗଲା, ନୀଳାଚଳସ୍ଥ ନୀଳସୁନ୍ଦର ବନରେ ଜାରା ଶବର ପୁତ୍ର ବସୁ ଶବର ଆସି ବସବାସ କଲେ। ପ୍ରତ୍ୟେକ ଦିନ ମୃଗୟା ନିମନ୍ତେ ନୀଳସୁନ୍ଦର ବନକୁ ଯାଆନ୍ତି। ଦିନକର ଘଟଣା, ମୃଗୟା ନିମନ୍ତେ ନୀଳସୁନ୍ଦର ବନକୁ ଯାଇଥିବା ସମୟରେ ମୃଗ ଖୋଜି ଖୋଜି ହାଲିଆ ହୋଇ ନୀଳାଚଳ ଉପବନରେ ଗୋଟିଏ ଗଛ ମୂଳେ ହାଲିଆ ହୋଇ ବସିଥାନ୍ତି। ନିଦ୍ରା ଘାରୁଥାଏ। ହଠାତ୍ ଗୋଟିଏ ଶବ୍ଦରେ ତାଙ୍କର ନିଦ ଭାଙ୍ଗିଲା। ଦୂରରେ ଗୋଟିଏ ଖାଲରେ ଗୋଟିଏ କାକ ପଡ଼ି ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ସ୍ୱର୍ଗକୁ ଚାଲିଗଲା। ଏଇ କୌତୂହଳ, ବିଶେଷ କୌତୂହଳ ବଶତଃ ସେଇ ପାଣି ନିକଟକୁ ଆସି ଦେଖିଲେ, ପାଣି ନିକଟରେ ଗୋଟିଏ ଚନ୍ଦନ ବୃକ୍ଷ ରହିଛି। ଏ ଅଦ୍ଭୁତ ଦୃଶ୍ୟକୁ ଦର୍ଶନ କରି ଚନ୍ଦନ ବୃକ୍ଷରୁ ଖଣ୍ଡିଏ ଡାଳ ଭାଙ୍ଗି ତଳେ ପଡ଼ିଯାଇଛି। ଅନୁମାନ କଲେ ସେଇ ଚନ୍ଦନ ବୃକ୍ଷରେ ବସିଥିବା କୁଆଟି କୁଣ୍ଡ ପାଖରେ ବା କୁଣ୍ଡ ପାଣିରେ ଖସି ପଡ଼ିବାରୁ ଏପରି ହେଲା। ମନରେ ତାଙ୍କର ଶ୍ରଦ୍ଧା ଜାଗି ଉଠିଲା। ସେ ସେଇ ଜଳକୁ ସ୍ପର୍ଶ କରି ମୁଣ୍ଡରେ ସିଞ୍ଚି ଦେଲେ। ଫେରିଆସି ପୁଣି ସେଇ ଗଛ ମୂଳେ ବସି ପଡ଼ିଲେ। ଏତିକି ବେଳେ ପୁଣି ଗୋଟିଏ ଶବ୍ଦରେ ତାଙ୍କର ମନ ବିଚଳିତ ହୋଇଗଲା। ସେ କାନପାତି ଶୁଣିଲେ, ଆକାଶବାଣୀ ତାଙ୍କ ଶୂନ୍ୟ ଉଦ୍ଦେଶ୍ୟରେ ହେଉଛି, ହେ ଶବର, ତୁ ମୋର ପରମ ଭକ୍ତ, ମୋର ଇନ୍ଦ୍ରନୀଳମଣି ମୂର୍ତ୍ତି ସମୁଦ୍ର କୂଳରେ ପଡ଼ି ରହିଛି। ତୁ ଏହି ସ୍ଥାନରୁ ସମୁଦ୍ର କୂଳକୁ ଯାଇ ମୋର ସେଇ ଇନ୍ଦ୍ରନୀଳମଣି ମୂର୍ତ୍ତିକୁ ଏଠାକୁ ଆଣି ପୂଜା କର। ତେଣୁ ଶବର ଆଶ୍ଚର୍ଯ୍ୟ ହୋଇ କିଛି ଉପାୟ ନ ପାଇ ସମୁଦ୍ର କୂଳକୁ ଧାଇଁଗଲେ। ସମୁଦ୍ର କୂଳରେ ସୁବର୍ଣ୍ଣ ବାଲୁକାର ନୀଳ ଜଳରାଶି ମଧ୍ୟରେ ଧୋଇ ହୋଇ ଯାଇଥିବା ଇନ୍ଦ୍ରନୀଳମଣି ମୂର୍ତ୍ତି ସୂର୍ଯ୍ୟ କିରଣ ଆଭାରେ ଆହୁରି ଜକଜକ ଦିଶୁଥାଏ। ତାଙ୍କର ଚକ୍ଷୁ ସେଇ ମୂର୍ତ୍ତି ଉପରେ ସ୍ଥିର ହେଲା। ଦେଖିଲେ ମୂର୍ତ୍ତି ହସ୍ତପଦ କିଛି ନାହିଁ। ଶବର ଭାବିବାକୁ ଲାଗିଲେ। ହଠାତ୍ ଆକାଶବାଣୀ ଶୁଣିବାକୁ ପାଇଲେ, ପାଦ ପାଣି ନାହିଁ ବୋଲି ଚିନ୍ତା କରୁଛ କି? ତୋର ଶ୍ରୀଅଙ୍ଗ ଲାଗିଲେ ମୋର ପାଦ ପାଣି ସବୁ ପ୍ରକାଶ ହେଇଯିବ। ଶବର କିଛି ନ ଭାବି ଇନ୍ଦ୍ରନୀଳମଣି ମୂର୍ତ୍ତିକୁ କାନ୍ଧରେ ଧରି ଆସି ଚନ୍ଦନ ବୃକ୍ଷ ନିକଟରେ ପହଞ୍ଚିଲେ। ଚନ୍ଦନ ବୃକ୍ଷ କ୍ରୋଟରରେ ମୂର୍ତ୍ତିଙ୍କୁ ରଖିଦେଇ ଭାବିଲେ, ମୁଁ ତ ମନ୍ତ୍ର ଯନ୍ତ୍ର ପୂଜା ବିଧି କିଛି ଜାଣେ ନାହିଁ, ପୂଜା କରିବି କେମିତି? ଥକା ମାରି ବସି ପଡ଼ିଥାନ୍ତି। ଆକାଶବାଣୀ ହେଲା, ପତ୍ର ତୋଳି ଆଣି ଦନା କର। ଚନ୍ଦନ ବୃକ୍ଷର ଡାଳ ଖଣ୍ଡେ ଭାଙ୍ଗି ଆଣି ମିଶାଇ ପଥରରେ ଚନ୍ଦନ ଘୋର। ସେଇ କୁଣ୍ଡରୁ ଜଳ ଆଣି ଚନ୍ଦନ ମିଶାଇ ତାପରେ ଦନାରେ ରଖି ମୋତେ ଗାଧୋଇ ଦିଅ। ବନରୁ ଫଳମୂଳ ତୋଳି ଆଣି ପାଣି କୁଣ୍ଡରେ ସେଇ ଫଳମୂଳ ଧୋଇ ଦେଇ ଦନାରେ ରଖ। ଏବଂ ଏଇସବୁ ଶବର ମହାପ୍ରଭୁଙ୍କର କଥା ଅନୁସାରେ ଚନ୍ଦନ ପତ୍ର ତୋଳି ଆଉ ଦୁଇ ଗୋଟି ଦନା କଲେ ଏବଂ ଚନ୍ଦନ ବୃକ୍ଷ କାଠ ଖଣ୍ଡେ ଆଣି ଚନ୍ଦନ ଘୋରି ଦନାରେ ରଖି ସ୍ୱତନ୍ତ୍ର ଭାବରେ ଆଉ ନୀଳମାଧବଙ୍କୁ ଗାଧୋଇ ଫୁଲ ଆଣି ମହାପ୍ରଭୁ ମୋ ମନ୍ତ୍ର ଯନ୍ତ୍ର ଜାଣେ ନାହିଁ ବୋଲି ବିଶେଷ ଭାବରେ ହେଉଛନ୍ତି ସେଇ ଶବର ପ୍ରଭୁଙ୍କୁ ପୂଜା କଲେ। ମହାପ୍ରଭୁଙ୍କର ଶରୀରରୁ ଦୁଇଟି ହାତ ଆସି ସେଇ ଫଳକୁ ନେଇଗଲା। ଶବର ଏହି କଥା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଲେ। କୃତକୃତ୍ୟ ହୋଇ ମହାପ୍ରଭୁଙ୍କ ଚରଣରେ ଲୋଟିଗଲେ। ସନ୍ଧ୍ୟା ନଇଁ ଆସିଲା। ମହାପ୍ରଭୁ ମେଲାଣି ମାଗି ଶବର ଆସି ଘରେ ପହଞ୍ଚିଲେ। ସେଇଦିନ ଶୂନ୍ୟ ହସ୍ତରେ ଫେରି ଆସିଥିବାରୁ ଶବରର ସ୍ତ୍ରୀ ତାଙ୍କୁ ଖାଲି ହସ୍ତରେ କାହିଁକି ଫେରିଲ ବୋଲି ପଚାରିବାରୁ ଶବର କିଛି ନ କହି ଚୁପ୍ ରହିଲେ। କ୍ଳାନ୍ତବଶତଃ ତାଙ୍କୁ ଶୀଘ୍ର ନିଦ ଆସିଗଲା। ସେ ଶଯ୍ୟାଶାୟୀ ହେଲେ। ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା। ସେଦିନ କଥା ଭାବି ତାଙ୍କ ମନରେ ଅପୂର୍ବ ଆନନ୍ଦ ଜାଗ୍ରତ ହେଲା। ତେଣୁ ସତେ ଯେପରି ଲାଗିଲା ମହାପ୍ରଭୁ ମୋହନ ବଂଶୀ ବଜାଇ ବଜାଇ ଚାଲିଛନ୍ତି, ଆଗେ ଆଗେ ପଛେ ପଛେ ଭକ୍ତରାଜ ଶବର ତାଙ୍କର ଅନୁସରଣ କରୁଛନ୍ତି। ରାତିଯାକ ମହାପ୍ରଭୁଙ୍କର ଆକାଶବାଣୀ ଗୁଡ଼ିକ ତାଙ୍କ କର୍ଣ୍ଣ ଗହ୍ୱରରେ ବାଜି ଉଠିଲା। ବାଉଳା ଚାଉଳା ହୋଇ ସ୍ତ୍ରୀ ଏପରି ଭାବ ତାଙ୍କର ବିସ୍ମିତ ହୋଇ ଦେଖିଲେ, କିଛି ପାଇଲେ ନାହିଁ। ସକାଳ ହେବା ପୂର୍ବରୁ ଶବର ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରି ପୁଣି ନୀଳାଚଳ ଉପବନ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ସେଦିନ କିନ୍ତୁ ହାତରେ ଆଉ ଧନୁଶର ଥିଲା। ସ୍ତ୍ରୀ ମନେ ପକାଇଦେଲେ ଧନୁଶର ହାତରେ ନେବା ପାଇଁ। ଶବର ରାଜା ବାରଣ କଲେ। ଶବରର ଏତାଦୃଶ ବ୍ୟବହାର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ତାଙ୍କ ବାରଣ କରିପାରିଲେ ନାହିଁ। ଶବର ରାଜ ପୂର୍ବ ପରି ନୀଳାଚଳ ଉପବନରେ ମହାପ୍ରଭୁଙ୍କ ସେବା କଲେ। ପତ୍ର ତୋଳିଲେ, ଦନା ତିଆରି କଲେ, ଫଳମୂଳ ଫୁଲ ସଂଗ୍ରହ କରି ସେଗୁଡ଼ିକ ଜଳରେ ଧୋଇ ସ୍ୱତନ୍ତ୍ର ଭାବରେ ଚନ୍ଦନ କାଠରେ ଚନ୍ଦନ ଘୋରି ମହାପ୍ରଭୁଙ୍କୁ ଚନ୍ଦନ ଜଳରେ ଗାଧୋଇ ବନ ଫୁଲରେ ସଜେଇ ଦେଲେ। ସେତେବେଳେ ଫଳମୂଳ ଦନାରେ ଟେକିଦେଲେ ମହାପ୍ରଭୁ ହାତ ଟେକି ତାକୁ ମଧ୍ୟ ଗ୍ରହଣ କରୁଥାନ୍ତି। ବିଶେଷ ଭାବରେ ଇଏ ହେଉଛନ୍ତି ବିଶ୍ୱାବସୁର ଭାବ। ଏଇଥିପାଇଁ ବିଶ୍ୱାବସୁକୁ ଆଦିସେବକ କୁହାଯାଏ ମହାପ୍ରଭୁଙ୍କର।
ଶବରଙ୍କର ଆନନ୍ଦ ସୀମା ରହିଲା ନାହିଁ। ସନ୍ଧ୍ୟା ନଇଁ ଆସିବାରୁ ସେ ଘରକୁ ଫେରି ଆସିଲେ। ତାଙ୍କର ଦେହ ଚନ୍ଦନ ଗନ୍ଧରେ ସୁବାସିତ ହେଉଥିଲା। କାରଣ ଭଗବାନଙ୍କର ପ୍ରକୃତରେ ଯିଏ ସେବା କରିବ, ଏଥିପାଇଁ କୁହାଯାଏ ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶିର ବିଭବ। ପ୍ରଭୁ ତବ ପଦ ସେବା କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ସେ ବାଳ ମୁକୁନ୍ଦ ମହାପ୍ରଭୁ ଯାହାଙ୍କର ପାଦ ପଦ୍ମରେ ନିବେଦନ କରି ଯଦି ଆମେ ସେ ପାଦ ପଦ୍ମରେ ନିଜକୁ ସମର୍ପଣ କରିଦେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଇ ମହାପ୍ରଭୁ ବଳିଆର ଭୁଜ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁର ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ପରେ ଯୁଗ, ଯୁଗକୁ ଯୁଗ, ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଲୀଳା ପୁରୁଷୋତ୍ତମ କ୍ଷେତ୍ରରେ ଚାଲିଛି। ଆଜି ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ପବିତ୍ର ଶ୍ରୀମନ୍ଦିର ଆଜି ତ ଯାହାକି ଦର୍ଶନ ବର୍ତ୍ତମାନ ନାହିଁ, କାରଣ ମହାପ୍ରଭୁଙ୍କର ବିଶେଷ ଭାବରେ ଯେହେତୁ ବନକ ଲାଗି ଚାଲିଛି, ଶ୍ରୀମନ୍ଦିରରେ ବନକ ଲାଗି ଅନୁଷ୍ଠିତ ହେଉଥିବାରୁ ବିଶେଷ ଭାବରେ ଯାହାକି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ବନ୍ଦ ରହିଛି, କାରଣ ଇଏ ଗୋଟିଏ ଗୁପ୍ତ ସେବା, ସେଥିପାଇଁ ପ୍ରଭୁଙ୍କର ଦର୍ଶନ ମିଳିନଥାଏ। ଯାହାକି ବିଶେଷ ଭାବରେ ମହାପ୍ରଭୁଙ୍କର ବନକ ଲାଗି ସମୟରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କାରଣ ବିଶେଷତଃ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ଯେତେବେଳେ ଇନ୍ଦ୍ରଦମନ ମହାରାଜ ଆସିତ କୃତ ଯୁଗେ ବିପ୍ରା ଇନ୍ଦ୍ରଦମନ ମହାନ ନୃପ ସୂର୍ଯ୍ୟବନ୍ତେ ସ ଧର୍ମାତ୍ମା ସ୍ରଷ୍ଟା ପରମ ପଞ୍ଚମ ପୁରୁଷ, ଯିଏକି ଭଗବାନ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ବୋଲି କୁହାଯାଏ। ତେଣୁ ଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ। ଶବରରାଜା ବିଶ୍ୱାବସୁ, ସେଦିନ ଥିଲା ମାଘ ପୂର୍ଣ୍ଣମୀ, କେତେ ପ୍ରକାର ନାଚ, ରାଜାଙ୍କୁ ଡକରା। ରାଜା ତ ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଲୀଳା ମଧ୍ୟରେ ଆବଦ୍ଧ, ତାଙ୍କୁ ସେ ନାଚ ଭଲ ବା ଲାଗିଲା ନାହିଁ। ଗୁମ ହୋଇ ଖଟ ଉପରେ ପଡ଼ି ରହି ପଛ କଥା ଭାବି ଚାଲିଲେ। ତାଙ୍କ ଶରୀର ପୁଲକିତ ହେଉଥାଏ, ଲୋତକ ଧାର ଧାର। ସ୍ତ୍ରୀ ତାଙ୍କର ଆଶ୍ଚର୍ଯ୍ୟ ହୋଇପଡ଼ିଲେ, ତୁମର କ'ଣ ହେଉଛି, କିଛି ଉତ୍ତର ଦେଉନାହ। ରାତି ପାଇଲା, ସକାଳ ହେଲା। ବସୁ ଶବର ତରତର ହୋଇ ନିତ୍ୟକର୍ମ ସାରି ସୁରେଶ୍ୱର ବନକୁ ତରତରରେ ବାହାରି ପଡ଼ିଲେ। ସ୍ତ୍ରୀ ବାରଣ କରି ପଚାରିଲେ, ତୁମର କ'ଣ ହୋଇଛି? ଶବର ଉତ୍ତର କଲେ, ମୁଁ ପାଇଛି। ତାଙ୍କ ସ୍ତ୍ରୀ କହିଲେ, କ'ଣ ପାଇଛ? ବସୁ କହିଲେ, ଯାହା ପାଇବା ପାଇଁ ସାରା ଜୀବନ ଖୋଜୁଥିଲି ତାହା ହିଁ ପାଇଛି। ତେଣୁ ବସୁ ଶବରର ଏପରି ପାଗଳାମିରେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ସନ୍ଦେହ ବଢ଼ିଲା। ସେ ତାଙ୍କୁ ବାରମ୍ବାର କଥା ପଚାରି କିଛି ଉତ୍ତର ନ ପାଇବାରୁ ତାଙ୍କ ସଙ୍ଗରେ ଯିବା ପାଇଁ ଜିଦ୍ ଧରିଲେ। ବସୁ ଶବର ଅନ୍ୟ ଉପାୟ ନ ପାଇ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ନୀଳାଚଳ ବନ ଅଭିମୁଖେ ଯାତ୍ରା କଲେ। ଉଭୟ ସ୍ୱାମୀ ସ୍ତ୍ରୀ ନୀଳାଚଳ ଉପବନରେ ପହଞ୍ଚିଲେ।
ସ୍ତ୍ରୀଙ୍କୁ ଚନ୍ଦନ ବୃକ୍ଷ ତଳେ ବସାଇ ଶବର ଫଳମୂଳ ଫୁଲ ସଂଗ୍ରହ କରି ଲାଗି ପଡ଼ିଲେ। ପତ୍ର ଆଣି ଦୁଇ ଗୋଟି ଦନା କଲେ, ଫଳ ଧୋଇ ଦନାରେ ରଖିଲେ। ବିଶେଷ ଭାବରେ ସେ ଚନ୍ଦନ ଘୋରି ମହାପ୍ରଭୁଙ୍କୁ ସ୍ନାନ କରିଲେ। ବନ ଫୁଲରେ ପ୍ରଭୁଙ୍କୁ ସୁନ୍ଦର ଭାବରେ ସେଇଭଳି ଭାବରେ ସୁସଜ୍ଜିତ କରିଦେଉଥାନ୍ତି ଏବଂ ଦନା ଫଳମୂଳ ରଖି ଯେତେବେଳେ ମହାପ୍ରଭୁ ନିଅ ବୋଲି କହି ବଢ଼ାଇ ଦେଲେ, ମହାପ୍ରଭୁ ହାତ ବଢ଼େଇ ନେଲେ। ଏଇ ହେଉଛନ୍ତି ଜୀବନ୍ତ ଦେବତା ମହାପ୍ରଭୁ। ଏଥିପାଇଁ କୁହାଯାଏ ଭାବ ସମୁଦ୍ରରେ ବଳରାମ ଦାସ ବଡ଼ ସୁନ୍ଦର ସେଥିପାଇଁ ଲେଖିଛନ୍ତି। କହିଲେ ଇଏ କ୍ଷେତ୍ର ଏଭଳି କ୍ଷେତ୍ର, ପ୍ରଭୁ ଏଠାରେ ହେଉଛନ୍ତି ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। କହିଲେ କାହୁଁ ବି ଆଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ସରି ଦୁଇ। ବାସ୍ତବରେ ବ୍ରାହ୍ମଣ ଚାଣ୍ଡାଳ ଏଠି କିଛି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଏଥିପାଇଁ ପ୍ରତ୍ୟେକ ପ୍ରକାର ସେବା ରହିଲା। ଏଠି ବ୍ରାହ୍ମଣ ସେବକ ପ୍ରଭୁଙ୍କର ସେବା କରୁଛନ୍ତି, ଏଠି ମହାପ୍ରଭୁଙ୍କର କ୍ଷତ୍ରିୟ ସେବକ ସେବା କରୁଛନ୍ତି, ଏଠି ଶବର ସେବକ ସେବା କରୁଛନ୍ତି, ଏଠି ଶୂଦ୍ର ସେବକ ସେବା କରୁଛନ୍ତି। ଏଠି ପ୍ରତ୍ୟେକ, କାରଣ ମହାପ୍ରଭୁଙ୍କର ଏ ସ୍ଥାନ ଗୋଟେ ଏଭଳି ସ୍ଥାନ, ପ୍ରତ୍ୟେକକୁ ହେଉଛନ୍ତି ମହାପ୍ରଭୁ କିଛି କିଛି ସେବା ଦେଇଛନ୍ତି। ତେଣୁ ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସାର କ୍ଷେତ୍ର। କାରଣ ବର୍ଣ୍ଣାନାಂ ବ୍ରାହ୍ମଣୋ ଯତ ବୈନତେ ୟଶ୍ଚ ପକ୍ଷିଣାಂ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମମ୍। ଯେଭଳି ଭାବରେ ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ଏଠି ଗୋଟିଏ ଦୃଶ୍ୟ ଆସୁଛି ଭଗବତୀ ଦେବୀ ମା ଲକ୍ଷ୍ମୀଙ୍କର। ଆଜି ପୁଣି ଗୁରୁବାର, ମାଙ୍କୁ ଟିକେ ପ୍ରାର୍ଥନା କରିବା। ଅଙ୍ଗମୋହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେ ମୁକୁଳಂ ଭରଣಂ ତମାଳಂ ଅଙ୍ଗୀକୃତା ବିଭୂତି ରପାଙ୍ଗଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟାମ୍। ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତା ନିଗତା ଗତାନି ମାଲାଦୃଶୋ ମଧୁ ମହୋ ପଳେଜା ସାମି ଶ୍ରିୟಂ ବିଶତୁ ସାଗର ସମ୍ଭବାୟା। ମା ଭଗବତୀ ଏ ଯେଉଁ ପ୍ରଖ୍ୟାତ ସ୍ତୋତ୍ର ହେଉଛନ୍ତି କନକଧାରା ସ୍ତୋତ୍ର, ଯେଉଁମାନେ ଇଏ କନକଧାରା ସ୍ତୋତ୍ରକୁ ଭକ୍ତି ଭାବରେ ମାଙ୍କର ପାଖରେ, ଲକ୍ଷ୍ମୀଙ୍କ ପାଖରେ ପାଠ କରନ୍ତି, ତାଙ୍କର ଦାରିଦ୍ର୍ୟ ନାଶ ହୁଏ। ନିଶ୍ଚିତ ଭାବରେ ଭଗବତୀ କଲ୍ୟାଣ କରନ୍ତି। ଧନ ଜନ ଗୋପଲକ୍ଷ୍ମୀ ସେ ଗୃହରେ ନିଶ୍ଚିତ ପରିବର୍ତ୍ତନ ହେଉଛନ୍ତି, ପରିପୂର୍ଣ୍ଣ ରହେ। ଏଥିପାଇଁ କନକଧାରା ସ୍ତୋତ୍ର, ଯାହାକୁ ଶ୍ରୀମଦ ଶଙ୍କରାଚାର୍ଯ୍ୟ ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏ ହେଉଛନ୍ତି ରଚନା କରାଯାଇଥିଲା। ତେଣୁ କନକଧାରା ସ୍ତୋତ୍ରକୁ ପାଠ କରିବାରୁ ବିଶେଷ ଭାବରେ କନକ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣର ହେଉଛନ୍ତି ବର୍ଷା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଭଗବତୀଙ୍କର ଅତୀବ ହେଉଛନ୍ତି କଲ୍ୟାଣ ହେଇଥାଏ ଏ କନକଧାରା ସ୍ତୋତ୍ରକୁ ମାଙ୍କ ପାଖରେ ପଠନ କଲେ। ସେଥିପାଇଁ କୁହାଯାଏ ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତା ନିଗତା ଗତାନି ମାଳାଦୃଶୋ ମଧୁ ମହୁତ୍ପଳେଜା ସା ମେ ଶ୍ରିୟಂ ଦିଶତୁ ସାଗର ସମ୍ଭବାୟାମ୍। ବିଶ୍ୱାମରେନ୍ଦ୍ର ପଦ ବିଭ୍ରମଦାନ ଦକ୍ଷ ମାନନ୍ଦ କନ୍ଦ ହେତୁ ବିଶ୍ୱାମରେନ୍ଦ୍ର ପଦ ବିଭ୍ରମଦାନ ଦକ୍ଷ ମାନନ୍ଦ କନ୍ଦ ହେତୁ ମୁରବେଦ୍ୟସୂପି ଇଶିନ୍ନିଶି କ୍ଷୟମୀକ୍ଷଣମୀକ୍ଷଣାର୍ଥಂ ମିନ୍ଦେବର ସହୋଦରମିନ୍ଦିରାୟା ଇତ୍ୟାଦି ସୁନ୍ଦର ଭାବରେ ମାଙ୍କର ପାଦ ପଦ୍ମକୁ ଲୟ କରି ଯେଉଁମାନେ ଏ କନକଧାରା ସ୍ତୋତ୍ରକୁ ପାଠ କରନ୍ତି ଗୁରୁବାରରେ, କାରଣ ଆଜି ହେଉଛି ଗୁରୁବାର, ତାଙ୍କର କୌଣସି ପ୍ରକାର ଦରିଦ୍ରତା କେବେ ସେ ଗୃହରେ ରୁହେ ନାହିଁ। ହଁ, ଯେତେ ଯାହା ଥାଉ ଭଗବତୀଙ୍କର କୃପା ଦୃଷ୍ଟି ସେ ଘରକୁ ନିଶ୍ଚିତ ପଡ଼ିବ। ଏଥିପାଇଁ ଆମର ଯେଉଁମାନେ ଭଗବତୀଙ୍କର ମହାଲକ୍ଷ୍ମୀଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ତାଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତି ଏବଂ ମାଙ୍କର ମନ୍ତ୍ରକୁ କିଛି ଜପ ବି କରନ୍ତି, ଓମ୍ ଶ୍ରୀ ଶ୍ରୀ ନମଃ ଏତିକି ଜପ କରନ୍ତୁ, ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଇଏ ହେଉଛନ୍ତି ଋଷିମୁନିମାନଙ୍କର ଏସବୁ ବାକ୍ୟ। ନିଶ୍ଚିତ ଭାବରେ ଭଗବତୀର କଲ୍ୟାଣ ହେଲେ ଭଗବତ୍ୟାହ କୃତମ ସର୍ବମ। ଆଜି ବିଶ୍ୱାବସୁ ଶବରକୁ ମହାପ୍ରଭୁ କୃପା କଲେ, ତେଣୁ ସେ ଆଜି ବି ମଧ୍ୟ ତାଙ୍କର ବଂଶଧରମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଆମେ ସେ ସମ୍ପର୍କରେ ଆଲୋଚନା କରୁଥିଲେ, ଦେବୀ ଲକ୍ଷ୍ମୀଙ୍କର ଦୃଷ୍ଟି ଗୋଚର ହେଲା, ତେଣୁ ଭଗବତୀଙ୍କ କଥା ମଧ୍ୟ ଟିକେ ଆଲୋଚନା ହେଲା। ନିଶ୍ଚିତ ଭାବରେ ବସୁ ଶବର ଏପରି ବିଶେଷ ଭାବରେ ମହାପ୍ରଭୁଙ୍କୁ ବିବିଧ ପ୍ରକାରର ଦ୍ରବ୍ୟ ଆଣି ସୁନ୍ଦର ଭାବରେ ଯାହାକି ପାଦ ପଦ୍ମରେ ତାଙ୍କର ନିବେଦନ କରି ସମର୍ପିତ ହୋଇ ସବୁ ଦେଲା ଏବଂ ତାର ଚକ୍ଷୁ ସଜ୍ଜଳ ହେଉଥାଏ, ଶ୍ୱାସ ରୁଦ୍ଧ କଣ୍ଠରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନୋଭାବ ପ୍ରକାଶ କଲେ। ଏତିକି ବେଳେ ଆକାଶବାଣୀ ହେଲା, ତୁମେ ପ୍ରକୃତିସ୍ଥ ହେଲେ। ଶୁଭିଲା, ଶବର, ତୁମର ଅନନ୍ୟ ଭକ୍ତ, ତୋର ପୂଜା ଆରାଧନାରେ ମୁଁ ପ୍ରୀତ। କାରଣ ପ୍ରଭୁ ଏଥିପାଇଁ ହେଉଛନ୍ତି ସେବାରେ ଭଗବାନ ଯଦି ପ୍ରୀତ ହେଇଗଲେ ନା, ଏଥି ହେଉଛନ୍ତି ଅତିବଡ଼ି ଗୋସ୍ୱାମୀ ତ ଏଥିପାଇଁ କହିଛନ୍ତି ନା, କହିଲେ ସେବାକାର ପୁଣ୍ୟ ଦେବା ବଳେ କିବା ଓ ସାଧ୍ୟ ମହିତଳେ। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ତେଣୁ ସେବାକୁ ଓଲଟେଇ ଦେଲେ ବାସେ। ଭଗବାନଙ୍କୁ ଯଦି ସେବା ବାସନା ହେଲା ତେବେ ଜାଣିବା ଯେ ଠିକ୍ ହେଇଗଲା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଇ ମାଧବ ସ୍ୱରୂପରେ ବିଶ୍ୱାବସୁକୁ କୃପା କରିଥିଲେ, ତୋର ପୂଜା ଆରାଧନାରେ ମୋ ପ୍ରୀତ। ଏତେ ଦିନ ଯାଏ ତୋର ବନ ଫଳମୂଳ ଭକ୍ଷଣ କରି ତୋର ତ୍ୟାଗ ଭାବକୁ ସ୍ୱୀକାର କରୁଥିଲି, ଏବେ ଭୋଗରେ ମୋର ମନ ବଳିଛି। ତେଣୁ ଏହି ସ୍ଥାନରେ ତୁ ମୋତେ ଆଉ ଏହି ରୂପରେ ଦେଖିପାରିବୁ ନାହିଁ। ଏଠାରେ ବାଲିସ୍ତୂପ ହୋଇଯିବ। ରାଜା ଇନ୍ଦ୍ରଦ୍ୟୁମ୍ନ ମୋ ପାଇଁ ଏହି ସ୍ଥାନରେ ମନ୍ଦିର ନିର୍ମାଣ କରିବ। ସେଇ ମନ୍ଦିରରେ ମୁଁ ଦାରୁମୂର୍ତ୍ତି ଧାରଣ କରି ଦିବ୍ୟ ସେଇ ମହାପ୍ରସାଦ ମୋ ପାଖରେ ଭୋଗ ହୋଇ ମହାପ୍ରସାଦ ଭାବରେ ତା ପ୍ରସାଦ ଆସି ବିଖ୍ୟାତ ରହିବ। ମହାପ୍ରସାଦ ବ୍ରତୀ ମନୁଷ୍ୟମାନେ ତା ପାଇଁ ମଧ୍ୟ ତରିଯିବେ। ତେଣୁ ମୁଁ ଏ ସ୍ଥାନରେ ମନୁଷ୍ୟ ଲୀଳା କରିବି। ତୁ ମନ ଦୁଃଖ କରିବୁ ନାହିଁ, ମୋର ସେବା ପୂଜାରେ ତୋର ବି ସ୍ଥାନ ରହିବ। ମୋତେ ତୁ ଏଇ ରୂପରେ ଦେଖିପାରିବୁ, ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ହିଁ ଏ ସ୍ଥାନରେ ଦର୍ଶନ କରିବୁ। ବସୁ ଶବର ଆଉ ତାଙ୍କ ସ୍ତ୍ରୀଙ୍କର ମୁଣ୍ଡରେ ବଜ୍ର ପଡ଼ିଗଲା। ଏତେ ପାଖରେ ପାଇଥିବା ଅପାସରା ପ୍ରାଣଧନକୁ ସେ ଯେ ହରାଇ ବସିବେ କଥା ଭାବିଲା ବେଳକୁ ତାଙ୍କର ମୁଣ୍ଡ ଭ୍ରମ ହୋଇଗଲା। ହଠାତ୍ ଅନ୍ଧକାର ଦିଶିଲା।
ମନରେ ଅନ୍ଧାର ସହିତ ସେ ହେଉଛନ୍ତି ଚାରିଆଡ଼େ ପ୍ରକୃତିର ଅନ୍ଧକାର ମିଶିଗଲା। ସମୁଦ୍ର କୂଳକୁ ବାଲି ଝାଡ଼ି ମାଡ଼ି ଆସିଲା। କାରଣ ଯେତେବେଳେ ଦେଖିଲେ ସମୁଦ୍ର କୂଳରେ ବାଲି ସବୁ ଝଡ଼ୁଛି, ବିରାଟ ଝଡ଼ ତୋଫାନ ପଳେଇ ଆସିଲାଣି, କଳାହାଣ୍ଡିଆ ମେଘ ଉଠେଇ ଆସି ସାରା ବନଟାକୁ ଗ୍ରାସିଗଲା। ପବନ ସୁ ସୁ ହୋଇ ବହିଥାଏ। ବାଲି ଝଡ଼ରେ ଗଛପତ୍ର ଦିଶିଲାନି। ବିକଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗଛ ଆଢ଼ୁଆଳରେ ଲୁଚି ରହିଲେ। କିଛି ସମୟ ପରେ ବାଲି ଝଡ଼ କମିଲା, ପବନ ଶାନ୍ତ ପଡ଼ିଗଲା, ବର୍ଷା ବି କମିଗଲା। ସେଇ ନୀଡ଼ ହରା ପ୍ରାଣୀ ପରି ସ୍ୱାମୀ ସ୍ତ୍ରୀ ଦୁହେଁ ମୁହଁକୁ ମୁହଁ ଗଛରେ ତାଙ୍କର ବାଜୁଥାଏ। ବାହାରି ଆସିଲେ ଗଛ ମୂଳରୁ। ନୀଳ ସୁନ୍ଦର ବନ ଆଉ ସୁନ୍ଦର ହୋଇନଥିଲା, ଚାରିଆଡ଼େ ବାଲିବନ୍ତ ହୋଇଯାଇଥିଲା। ତାଙ୍କର ଅତି ପ୍ରିୟ ନୀଳମାଧବଙ୍କୁ ସେଠାରେ ସେ ନ ଦେଖି ପ୍ରାଣୀ ଦୁଇଟି ବିଳାପ ଉଠିଲେ। ବିଳାପର ସ୍ୱରରେ ଗଗନ ପବନ ମଧ୍ୟ ପ୍ରକମ୍ପିତ ହେଲା। ବାଲି ପାହାଡ଼ ଦେହରେ ସ୍ୱର ବାଜି ପ୍ରତିଧ୍ୱନିତ କରୁଥିଲା ତାଙ୍କର ବିଳାପ। ମାତ୍ର ତାଙ୍କର ଅନ୍ଧର ଲଉଡ଼ି ହଜି ଯାଇଥିଲେ, ଯାହା ପାଇଁ ସେମାନେ ପାଗଳ ହୋଇଥିଲେ। କେତେ କାଳ ଯାଏ ପାଗଳ ହୋଇ ବୁଲିଲେ ସେଠାରେ ବସୁ ଶବର। ନୀଳମାଧବଙ୍କୁ ଖୋଜି ଖୋଜି ପାଇଲେ ନାହିଁ। ଯଥା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେଠାରେ ପହଞ୍ଚି ଯଜ୍ଞ ସମାପନ କରି ମହାପ୍ରଭୁଙ୍କୁ ମହାସମୁଦ୍ର ମଧ୍ୟରୁ ସଂଗ୍ରହ କରିବା ବେଳେ ସମସ୍ତ ଚେଷ୍ଟା ସତ୍ତ୍ୱେ ମହାଦାରୁ ଟିକିଏ ବି ଘୁଞ୍ଚି ନଥିଲେ। ହଠାତ୍ କୋଳାହଳ ଶୁଣି ଧାଇଁ ଆସିଲେ ବିଳାପ ଥିବା ଶବରରାଜା ବିଶ୍ୱାବସୁ। ଅଜାଣତରେ ତାଙ୍କର ହାତ ଯାଇ ଲାଗିଗଲା ମହାଦାରୁ ଦେହରେ। ଭକ୍ତର ଆକୁଳ କ୍ରନ୍ଦନରେ ମହାପ୍ରଭୁ ଚଞ୍ଚଳ ହୋଇ ଉଠିଲେ, ଚଳଚଞ୍ଚଳ ହେଇଗଲେ। ତେଣୁ ମହାମେରୁ ଲଘୁ ହେଲେ ଶବର ରାଜାଙ୍କର କରସ୍ପର୍ଶ ପାଇ ବିଶେଷ ଭାବରେ। ତେଣୁ ଏଇ ଯେଉଁ ବସୁ ଶବରର କଥା, କାରଣ ତା ମଧ୍ୟରେ ଅନେକ କଥା ମଧ୍ୟ ରହିଛି। ଅବନ୍ତୀ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ମଧ୍ୟ ପ୍ରେରଣ କରିଥିଲେ, ଯାହାକି ହେଉଛନ୍ତି ଜଟିଳ ସନ୍ନ୍ୟାସୀଙ୍କର କଥା ଶୁଣି ପ୍ରେରଣ କରିଥିଲେ ଉତ୍କଳ ପ୍ରଦେଶକୁ। ସେ ମଧ୍ୟ ତା ପୂର୍ବରୁ ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ବିଶ୍ୱାବସୁଙ୍କର ପୂର୍ବ ପୂଜିତ ସେଇ ମାଧବଙ୍କୁ ଦର୍ଶନ କରି ଫେରିଥିଲେ। ତାପରେ ମାଧବ ଏପଟେ ଅନ୍ତର୍ଧ୍ୟାନ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ପହଞ୍ଚିଛନ୍ତି ଏବଂ ପୁନର୍ବାର ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ହେଇ ବ୍ରହ୍ମଲୋକକୁ ଯାତ୍ରା କରିଛନ୍ତି ନାରଦଙ୍କର ପରାମର୍ଶ କ୍ରମରେ ନାରଦଙ୍କ ସହିତ। ଏବଂ ପ୍ରଭୁ ଏଠାରେ ବିଶେଷ ଭାବରେ ମଧ୍ୟ ଦାରୁ ବ୍ରହ୍ମ ରୂପରେ ଆଜି ବି ପୂଜା ପାଉଛନ୍ତି। ଏ ସଂସ୍କୃତି, ଏ ପରମ୍ପରା, ଏ ହେଉଛି ମୂର୍ଧନ୍ୟ ପରମ୍ପରା। ଏଥିପାଇଁ ବିଶେଷ ଭାବରେ ଏଇ ଯେଉଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ବିଶ୍ୱାବସୁଙ୍କର ଏବେ ବି ମଧ୍ୟ ସେଇ ପ୍ରତିନିଧି ସ୍ୱରୂପରେ ଯେଉଁମାନେ କି ମହାପ୍ରଭୁଙ୍କର ଦୈତାପତିମାନେ ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ମହାରାଜା ଭକ୍ତିଙ୍କର ଭକ୍ତି ସ୍ୱୀକାର କରି ଗୁପ୍ତ ପୂଜାର ବ୍ୟବସ୍ଥା ରଖିଲେ ଶ୍ରୀମନ୍ଦିରରେ। ତାଙ୍କର ବଂଶଧରମାନେ ଦୀର୍ଘ 15 ଦିନ କାଳ ମହାପ୍ରଭୁଙ୍କର ସେଇ ଗୁପ୍ତ ପୂଜାରେ ମହାପ୍ରଭୁଙ୍କୁ ରଖାଇ ମନ ମୁତାବକ ସେବା କଲେ ଏବଂ ଭୋଗର ଲାଳସାରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କର ସେବା ସ୍ୱୀକାର କରିବା ସଙ୍ଗେ ସଙ୍ଗେ ବିଶ୍ୱାବସୁଙ୍କର ତ୍ୟାଗ ଭାବର ନିଦର୍ଶନ ମଧ୍ୟ ଗ୍ରହଣ କଲେ। ଉଭୟ ଭୋଗ ଓ ତ୍ୟାଗର ସମ୍ମିଶ୍ରଣରେ ମହାପ୍ରଭୁଙ୍କର ଅନନ୍ୟ ପରାକାଷ୍ଠା ସମଗ୍ର ପୃଥିବୀରେ ପ୍ରତିଷ୍ଠିତ ହେଲା। ସେ ହେଲେ ପରମ ପାବନ ପତିତ ପାବନ। ପତିତ ପାବନ ପାଇଁ ତାଙ୍କର ପତିତ ଲୀଳା, ସେଇ ଲୀଳାରେ ଅଂଶଗ୍ରହଣ କଲେ ତାଙ୍କର ପ୍ରିୟ ସେବକମାନେ। ତେଣୁ ଭକ୍ତ ପାଖରୁ ମହାପ୍ରଭୁ ଅନ୍ତର ହେଲେ ସିନା ଭକ୍ତ ପ୍ରାଣରୁ ଅଲଗା ହୋଇପାରିଲେ ନାହିଁ। ଭକ୍ତକୁ ଜାବୁଡ଼ି ଧରିଲେ କାଳେ କାଳେ ମହାପ୍ରଭୁ, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। କାରଣ ଭକ୍ତ ପାଇଁ ଯେତେବେଳେ ପାଣ୍ଡବମାନେ ଦେଖିଲେ ଯେ କ'ଣ କରିବା, ଯେ ସନ୍ଧି କରିଦେବା, ଶ୍ରୀକୃଷ୍ଣଙ୍କୁ କହିଲେ। ଶ୍ରୀକୃଷ୍ଣ ସନ୍ଧି କରିବା ପାଇଁ ବାହାରିଲେ। କହିଲେ ଠିକ୍ କଥା, ଯାହାକି ଯିବା ନିଶ୍ଚିତ ଭାବରେ। ତେଣୁ ଶ୍ରୀକୃଷ୍ଣ କ'ଣ କଲେ, ସନ୍ଧି କରିବା ପାଇଁ ହସ୍ତିନାପୁରକୁ ଯାତ୍ରା ବି କରିଥିଲେ। ହସ୍ତିନାକୁ ଯେତେବେଳେ ଶ୍ରୀକୃଷ୍ଣ ଯାତ୍ରା କଲେ, ସେତେବେଳେ ଖବର ଆସିଗଲା ଯେ ଶ୍ରୀକୃଷ୍ଣ ସନ୍ଧି ହେଉଛନ୍ତି, ହସ୍ତିନାକୁ ଆସିବେ। ଏ କଥାଟା ଆଗରୁ ହେଉଛନ୍ତି ଚାରିଆଡ଼େ ବାଜିଗଲା। ଦୁର୍ଯ୍ୟୋଧନ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାରର, କାରଣ ଯେତେବେଳେ ଦୁର୍ଯ୍ୟୋଧନ ଦେଖିଲା ଶ୍ରୀକୃଷ୍ଣ ଆସୁଛନ୍ତି ହସ୍ତିନାକୁ, ପାଣ୍ଡବମାନଙ୍କୁ ତ ବର୍ତ୍ତମାନ ଇଏ ଦେଶରୁ ବିଦାୟ କରି ସତ ବାରମ୍ବାର ତାଙ୍କ ଉପରେ ଅତ୍ୟାଚାର ଚଲେଇଛି। ଯଦୁ ଗୃହରେ ହେଉଛନ୍ତି ଯାହାକି ସ୍ୱତନ୍ତ୍ର ଭାବରେ ଜଉ ଗୃହରେ ବନ୍ଦୀ କରି ତାଙ୍କୁ ହେଉଛନ୍ତି ବିଷ ଲଡ଼ୁ ଦେଲା। ଏଇସବୁ ହେଉଛନ୍ତି ବିଭିନ୍ନ ପ୍ରକାରର ତାଙ୍କୁ ନିର୍ଯାତନା ଦେଇ ବନବାସ କଲେ, ପୁଣି ଫେରିକିରି ଆସିଲେ। ତାପରେ ତଥାପି ମଧ୍ୟ କୌଣସି ପ୍ରକାର ରାଜ୍ୟ ଦେଲା ନାହିଁ। ଏ ତ ବିଭିନ୍ନ ପ୍ରକାରର କଥା ଆପଣମାନେ ଜାଣନ୍ତି। ଶେଷ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ କ'ଣ କରିଛି, ଶୁଣିଲା ଯେ ଶ୍ରୀକୃଷ୍ଣ ଆସୁଛନ୍ତି ହସ୍ତିନାପୁରକୁ। ସେଥିପାଇଁ ଶ୍ରୀକୃଷ୍ଣଙ୍କ ପାଇଁ ଯିଏ ତ ହେଉଛନ୍ତି ପରମାତ୍ମା ଶ୍ରୀକୃଷ୍ଣ, ସବୁ ବନ୍ଦୋବସ୍ତ କଲା। ମାସେ ପୂର୍ବରୁ ହେଉଛନ୍ତି ଚାରିଆଡ଼େ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା ଯେ ଶ୍ରୀକୃଷ୍ଣ ଆସିବେ, କେଉଁଠି ବସିବେ, କେମିତି ଖାଇବେ, କ'ଣ କରିବେ, ହେଉଛନ୍ତି ଏସବୁ ବ୍ୟବସ୍ଥା ହେଲା। ଶ୍ରୀକୃଷ୍ଣ ମଧ୍ୟ ବାହାରିଲେ ନିର୍ଦ୍ଦିଷ୍ଟ ଦିନ ଅନୁସାରେ। ଶ୍ରୀକୃଷ୍ଣ ହେଉଛନ୍ତି ବାହାରିଛନ୍ତି, ଆସି ହସ୍ତିନାପୁରରେ ପହଞ୍ଚିଲେ। ହସ୍ତିନାପୁରରେ ପହଞ୍ଚି ଶେଷ ପର୍ଯ୍ୟାୟରେ ଦେଖିଲେ ଚାରିଆଡ଼େ ହସ୍ତିନାପୁରରେ ସମସ୍ତେ ଅପେକ୍ଷା କରିଛନ୍ତି। ସେତେବେଳକୁ ତା ପୂର୍ବରୁ ଯାହାକି ଦୁର୍ଯ୍ୟୋଧନ, ଯିଏ ଦୁର୍ଯ୍ୟୋଧନକୁ ଉପଦେଶ ଦେଇଛି, କାରଣ ଧୃତରାଷ୍ଟ୍ରଙ୍କୁ ବିଶେଷ ଭାବରେ ବିଦୁର ଯାଇ ବହୁତ ବୁଝେଇଲେ। କହିଲେ କଥା ହେଉଛି ତାଙ୍କୁ ଗୋଟେ କାମ କରିବା, ଯଦି ଦୁର୍ଯ୍ୟୋଧନକୁ କୁହନ୍ତୁ ସେ କିଛି ତାଙ୍କୁ ଗ୍ରାମ ଦେଇଦେଉ, ଆଉ ସେମାନେ ପାଣ୍ଡବମାନେ ରହିଯାଆନ୍ତୁ, ଆଉ ହେଉଛନ୍ତି ଏଇଟା ନୀତି ବିରୁଦ୍ଧ ହେଇଯିବ ଯଦି ଆମେ କିଛି ନ ଦେବା। ଧୃତରାଷ୍ଟ୍ର ଅନ୍ଧ, ସିଏ ଅନ୍ଧ ରାଜା, ତାଙ୍କର କେବଳ ଆଖି ବୁଜିକିରି ସବୁ ଶୁଣିଲେ। ଦୁର୍ଯ୍ୟୋଧନ ସେଥିରେ ହେଉଛନ୍ତି ପୁରା ଯାହାକି କୋପିତ ହେଲା। କୋପିତ ହେଇ ବିଦୁରକୁ ସ୍ୱତନ୍ତ୍ର ଭାବରେ ଅତୀବ ଭର୍ତ୍ସନା କରି ଅପମାନିତ କଲା। ଏଇଭଳି ଭାବରେ ଯେତେବେଳେ ହେଲା, ବାରମ୍ବାର ବାରମ୍ବାର ସେଇ ଘଟଣା ଘଟିଲା। ଅତ୍ୟଧିକ ଯେତେବେଳେ ବିଦୁରକୁ ଅତି ଭର୍ତ୍ସନା କଲେ, ତୁ ଆମର ଖାଇ ପାଣ୍ଡବମାନଙ୍କର ଗାଉଛୁ, ସେତେବେଳେ ଆଉ ବିଦୁର ସହିପାରିଲେନି। କହିଲେ ୟା ଅପେକ୍ଷା ବରಂ ବନಂ ବ୍ୟାଧಂ ଗଜେନ୍ଦ୍ର ସେବିତಂ ଧ୍ରୁମାଳୟ ପକ୍ୱ ଫଳ ବିଭୋଜିତಂ ତୃଣାନି ଶଯ୍ୟା ନ ଚ ଭୂମି ଲଜ୍ଜା ନ ବନ୍ଧୁ ମଧ୍ୟେ ନିଧନಂ ଜୀବନಂ। ଆଉ ମୁଁ ତ ଅଭାବ ଲୋକ, ଆଉ ମୋତେ ଇଏ ଦାସୀପୁତ୍ର ଭାବରେ ହେଉଛନ୍ତି ଭର୍ତ୍ସନା କରୁଛନ୍ତି, ତେଣୁ ଧନ ରତ୍ନ ତ ମୋ ପାଖରେ ନାହିଁ, ପଳେଇବା, ୟା ଅପେକ୍ଷା ଯାଇକିରି ସବୁଠୁ ଭଲ ହେବ କୌଣସି ସ୍ଥାନରେ ଗୋଟେ ପତ୍ର କୁଡ଼ିଆଟିଏ କରି ସେଠି ପଥେ ଜୀବନ ନିର୍ବାହ କରିବା, ଯାହା ଯେମିତି ଧୂମାଳୟ ପକ୍ୱ ଫଳ ବିଭଜିତମ, ଫଳମୂଳ ଖାଇ ବଞ୍ଚିବା ଭଲ ହେବ, ୟାଙ୍କ ପାଖରେ ରହିବା ଠିକ୍ ନୁହଁ। ତେଣୁ ସେତେବେଳକୁ କ'ଣ କରିଛନ୍ତି ନା ଗଙ୍ଗା କୂଳରେ ଗୋଟିଏ କୁଡ଼ିଆ କରି ସେଠାରେ ଯାଇ ବିଦୁର ସୁନ୍ଦର ଭାବରେ ଭଗବାନଙ୍କୁ ଆରାଧନା କରିବି। ସ୍ୱାମୀ ସ୍ତ୍ରୀ ଦିଏ ଯାକ ତାଙ୍କର ହେଉଛନ୍ତି ବିଦୁରଙ୍କର ପତ୍ନୀ ଯିଏକି ସୁଲଭା, ଅତୀବ ଯାହାକି ହେଉଛନ୍ତି ସର୍ବଗୁଣ ସମ୍ପନ୍ନା, ଭଗବାନଙ୍କ ପାଦ ପଦ୍ମରେ ସଦାସର୍ବଦା ତାଙ୍କର ମନ। ତେଣୁ ସେଭଳି ଜଣେ ଶୁଭ ଲକ୍ଷଣା ପତ୍ନୀ ଇଏ ଦିହେଁ ଯାକ ଯାଇ ଭଗବାନଙ୍କର ନାମ କୀର୍ତ୍ତନ କରି ଜୀବନଯାପନ କଲେ, ପତ୍ର କୁଡ଼ିଆଟିଏ କରିଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଆସିବା କଥା ଶୁଣିଲେ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ ଭଜନ ଏମାନେ କରୁଥାନ୍ତି ସଦାବେଳରେ, କହିଲେ, ସୁଲଭା କହିଲେ ବିଦୁରଙ୍କୁ ଯେ ହେଉଛନ୍ତି, ଆମେ ତ ପ୍ରଭୁଙ୍କର ନାମ କୀର୍ତ୍ତନ ସଦାବେଳେ କରୁଛେ, ପ୍ରଭୁ ଟିକେ ଆମ କୁଡ଼ିଆକୁ ପାଦ ପକେଇବେନି? ତମେ ତାଙ୍କୁ ଜାଣିଛ। ଆଉ ସେଇ ସମୟରେ ବିଦୁର ମଧ୍ୟ କହିଲେ ଯେ ପ୍ରଭୁ, ଯାହାକି ମୁଁ ଜାଣିଛି ସେ ମୋତେ ଚାଚା ବୋଲି ଡାକନ୍ତି, ହେଲେ ସେ ତ ରଜାର ପୁଅ, ଆଉ ଆମ ପାଖର ଆମର ଏ କହୁଛନ୍ତି ପତ୍ର କୁଡ଼ିଆକୁ ଆସି ଏଠି ଆମର କ'ଣ ପାଦ ପକେଇବେ? ଏଇଟା ଅସମ୍ଭବ କଥା, ଆମେ ସେ କଥା ଭାବିବାର ଭୁଲ ହେବ। ଏପଟେ ଦୁର୍ଯ୍ୟୋଧନ ତାଙ୍କୁ ଡାକିଛି, ଯେହେତୁ ଦୁର୍ଯ୍ୟୋଧନ ହସ୍ତିନାକୁ ପ୍ରଭୁ ଆସୁଛନ୍ତି, ଆମେ ଟିକେ ଯାଇ ତାଙ୍କୁ ଦେଖିବା, ସେଇ ବାଟରେ ତାଙ୍କୁ ଟିକେ ଦର୍ଶନ କରି ଆସିବା। ଏଥିପାଇଁ ତା ପରଦିନ ତ ଭଗବାନ ଆସିବେ ହସ୍ତିନାପୁରକୁ। ଶୁଣିଲେ, କହିଲେ ଆମେ ଯିବା ଟିକେ, ଯଦି ତାଙ୍କୁ ଆମେ ଟିକେ ଦେଖିଦେଇ ଆସିବା। ଏଇ ଉଦ୍ଦେଶ୍ୟରେ ସେମାନେ ମଧ୍ୟ ଆସିଥିଲେ। ସେ ପାଖରେ ଦୁର୍ଯ୍ୟୋଧନ ସବୁ ବ୍ୟବସ୍ଥା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆସିଲେ। ବିଦୁର ସୁଲଭା ମଧ୍ୟ ଯାଇ ହସ୍ତିନାପୁର ଦାଣ୍ଡରେ ଗୋଟେ ଜାଗାରେ ଠିଆ ହେଇକିରି ହାତ ଯୋଡ଼ିକିରି ଶ୍ରୀକୃଷ୍ଣ ଯେତେବେଳେ ରଥରେ ଆସୁଛନ୍ତି ତାକୁ ଦେଖିଲେ, ପ୍ରଣାମ କଲେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବାସ୍ତବ ଜ୍ଞାନରେ ଭଗବାନଙ୍କୁ ଏତକ ଜଣେଇଲେ। ଜଣେଇଲା ପରେ ଭଗବାନଙ୍କର ଚାରିଆଡ଼େ ସେ ଦୃଷ୍ଟି ପକେଇ ଚାଲିଛନ୍ତି। ତା ଭିତରେ ବିଦୁର ସୁଲଭା ଯେଉଁଠି ଠିଆ ହେଇଛନ୍ତି, ପ୍ରଭୁଙ୍କର ନଜର ଟିକେ ପଡ଼ିଗଲା। ସୁଲଭା କହିଲେ, ପ୍ରଭୁ ଆମକୁ ଦେଖିଛନ୍ତି। ବିଦୁର କହିଲେ, ହଁ ହଁ, ମୁଁ ବି ମଧ୍ୟ ସେଇ କଥା ଅନୁମାନ କରୁଛି। ଯାହା ହଉ ଦେଖନ୍ତୁ ନ ଦେଖନ୍ତୁ, ତାଙ୍କ ଦୃଷ୍ଟି ତ ଆମ ପଟକୁ ଟିକେ ପଡ଼ିଲା ନା। ତେଣୁ ସୁଲଭା ସେଇଠି କହିଥିଲେ, କହିଲେ ନାଇଁ, ପ୍ରଭୁ କ'ଣ ଗୋଟେ କହିଲା ଭଳିଆ କ'ଣ ଲାଗୁଥିଲା ଟିକେ, ତମେ ଜାଣିପାରିଲନି ନା? ହଁ ହଁ, ମୁଁ ବି ତା ଜାଣୁଥିଲି ଯେ, ତେଣୁ ସିଏ ତ ରଜାର ପୁଅ, କାହାକୁ କ'ଣ ତାଙ୍କ ମନେ ମନେ କ'ଣ ଭାବୁଥିବେ କ'ଣ ନାହିଁ, ଆମେ ଆଉ ଛାଡ଼, ଦର୍ଶନ ତ ହେଇଗଲା, ଆମେ ନିଶ୍ଚିତ କୃତାର୍ଥ, ଆଉ ଚାଲ ଯିବା। ତାପରେ ତାଙ୍କର ସେ ହେଉଛନ୍ତି ଫେରି ଯାଇଛନ୍ତି। ଶ୍ରୀକୃଷ୍ଣ ଆସି ପହଞ୍ଚିଲେ। ପହଞ୍ଚି ହସ୍ତିନାପୁରରେ ଧୃତରାଷ୍ଟ୍ରଙ୍କୁ କହିଲେ ଯେ କଥା ହେଉଛି କ'ଣ, ପାଞ୍ଚଟି କିଛି ନହେଲେ ମଧ୍ୟ ପଡ଼ା ଦେଇଦିଅ, ଯାହାକି ପାଞ୍ଚଟି ପଡ଼ା ଯଦି ମିଳିଯିବ ତେବେ ସିଏ ସେଇଥିରେ ଜୀବନଯାପନ କରିବେ। ଆଉ ଦୁର୍ଯ୍ୟୋଧନ କିଛି ନ ଦଉ, କିନ୍ତୁ ପାଣ୍ଡବମାନଙ୍କୁ ପାଞ୍ଚଟି ପଡ଼ା ଦେଇଦେଉ। ଏଇ କଥା ଯେତେବେଳେ କୃଷ୍ଣ କହିଲେ, ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି କ୍ରୋଧିତ ହେଲା। କ୍ରୋଧିତ ହୋଇ କହିଲା, ସୂଚୀ ଅଗ୍ରେ ମେଦିନୀ ଦେବି ନାହିଁ, ହେଲେ ମୁଁ ଯୁଦ୍ଧକୁ ପଛେ ପ୍ରସ୍ତୁତ ହେବି, ସୂଚୀ ଅଗ୍ରେ ମେଦିନୀ ଦେବି ନାହିଁ। ତେଣୁ ଆପଣ ବନ୍ଧୁ ବନ୍ଧୁ ହିସାବରେ ଆସିଛନ୍ତି, ଆପଣଙ୍କୁ ମୁଁ ସମ୍ମାନ କରୁଛି। ତେଣୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। ସେତେବେଳେ ଭଗବାନ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଉ ହେଲା ନାହିଁ, କହିଲେ ଠିକ୍ ଅଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଭଗବାନ ଫେରିଲେ, ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଥାଏ। ଆଉ ସେ କଥା ପ୍ରଭୁ କହିଲେ, ମୁଁ ଏଠାରେ ଖାଇବି ନାହିଁ, କାରଣ ବିଶେଷ ଭାବରେ ପାପ ଧନ ଯଦି ଖାଇବେ ତାର ପ୍ରଭାବ ମଧ୍ୟ ପଡ଼ିବ। ତେଣୁ ଏଇ ଦୃଷ୍ଟିରୁ ପ୍ରଭୁ ମନା କଲେ। ଏଭଳି କି ଦ୍ରୋଣାଚାର୍ଯ୍ୟ ମଧ୍ୟ ଯେତେବେଳେ ପ୍ରଭୁଙ୍କୁ କହିଲେ ଖାଇବା ବେଳେ ହେଲାନି, ଆପଣ ଭୋକ ଉପାସରେ କେଉଁଠି ଖାଇବେ, ଯାହାହେଲେ ଯୋଉଠି ଖାଇଦେଇ ଯାଆନ୍ତୁ ଆମ ଘରେ। ସେଇଠି ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ଶ୍ରୀକୃଷ୍ଣ କହିଥିଲେ, ମୋର ଜଣେ ଭକ୍ତ ସିଏ ଅପେକ୍ଷା କରିଛି, ମୁଁ ତା ଘରେ ଯାଇ ଖାଇବି। ସେଦିନ ପ୍ରଭୁ ବିଦୁର ଘରକୁ ଆସିଛନ୍ତି, ମନକୁ ଆସି ସେ ଦୁଆର ବାଡ଼େଇଛନ୍ତି। ମହାପ୍ରଭୁ ପ୍ରକୃତରେ ଭଗବାନ ହେଉଛନ୍ତି, ଏଇଥିପାଇଁ କୁହାଯାଏ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା। ସେ ଦୟା ସିନ୍ଧୁ ବନ୍ଧୁ କେତେବେଳେ କାହାକୁ ମହାପ୍ରଭୁ କୃପା କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ସେ ଶ୍ରୀକୃଷ୍ଣ ସେଦିନ ଭକତ ବେଦୁର ଶାଗ ଭଜା ଦେଇ ତୁଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ ତୁମ୍ଭକୁ ନଛୁଅଁ ଏ ଭଗବାନ। ଯେତେ ଯାହା ପ୍ରଭୁଙ୍କୁ ତିଆରି କରି ସମର୍ପଣ କଲେ ପ୍ରଭୁ ପାଆନ୍ତି ନାହିଁ। ସେଇ ଭକ୍ତର ଭକ୍ତ ଯାହା ତାଙ୍କୁ ଭକ୍ତିରେ ଥୋଇଦିଏ ପ୍ରଭୁ ଗ୍ରହଣ କରିଯାଆନ୍ତି। ସେଭଳି ଭାବରେ ପରମ ଭକ୍ତ ବିଶ୍ୱାବସୁ ମହାପ୍ରଭୁ ତାକୁ କାଳେ କାଳେ ମଧ୍ୟ କୃପା କରିଛନ୍ତି ଏବଂ ଆଜି ବି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେ ପ୍ରତିନିଧି ଭାବରେ, ପ୍ରଭୁଙ୍କର ବିଶ୍ୱାବସୁଙ୍କର ପ୍ରତିନିଧି ଭାବରେ ମଧ୍ୟ ସେବା ଯେଉଁମାନେ କି ଦୈତାପତିମାନେ କରୁଛନ୍ତି। ଏ ସଂସ୍କୃତି ଏବେ ବି ରହିଛି। ଆମେ ସେଇ ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ପ୍ରଣିପାତ କରି ତାଙ୍କର କୃପା ଭିକ୍ଷା କରିବା। ବିଶେଷ ଭାବରେ ଆଉ ଗୋଟିଏ ଆଜି ଆମେ ଏହାପରେ ଜାଣିବା କଥା, ଆଜିର ଜାଣିବା କଥାରେ ଜାଣିବା କାହିଁକି ସିଂହଦ୍ୱାରରେ ଯାଆନ୍ତିନି ଗଜପତି ମହାରାଜ। କାରଣ ଶ୍ରୀ ଶ୍ରୀ ଗଜପତି ମହାରାଜ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ଅର୍ଥାତ୍ ସିଂହଦ୍ୱାର ଦେଇ ଯାଆନ୍ତି, ସିଂହଦ୍ୱାର ଦେଇ ଯାଆନ୍ତି ଯେ ତାର ସବୁ ସମୟ ମଧ୍ୟ ଅଛି। ତେଣୁ ଜାଣିବା କଥାରେ ଏକଥା ଆମେ ଜାଣିବା କେତେବେଳେ କେଉଁ ପଟେ ଯାଆନ୍ତି ତାର ଗୋଟେ ବିଧି ରହିଛି। ସେଥିପାଇଁ କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଗଜପତି ମହାରାଜ ସଦାବେଳରେ ସିଂହଦ୍ୱାର ଦେଇ ଯାଆନ୍ତିନି। ଯେତେବେଳେ ସିଂହଦ୍ୱାର ଦେଇ ଗଜପତି ମହାରାଜ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ଶ୍ରୀମନ୍ଦିରକୁ ଯାଇଥାନ୍ତି, ସେତେବେଳେ ବିଶେଷତଃ କେବଳ ଗହଣ ବିଜେ ସମୟରେ ଏବଂ ପ୍ରଭୁଙ୍କର ସେବା ସମୟରେ କେବଳ ସିଂହଦ୍ୱାର ଦେଇ ଯାଇଥାନ୍ତି। କିନ୍ତୁ ଅନ୍ୟତ୍ର ସାଧାରଣ ଭାବରେ ଯେତେବେଳେ ଶ୍ରୀ ଶ୍ରୀ ଗଜପତି ମହାରାଜ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଆନ୍ତି, ଯାହାକି ପ୍ରଭୁଙ୍କର ଗୋଟିଏ ରାଜଦ୍ୱାର ବୋଲି କୁହାଯାଏ, ଯାହାକୁ ଦକ୍ଷିଣ ଦ୍ୱାରଟି ରାଜଦ୍ୱାର ନାମରେ ମଧ୍ୟ ନାମିତ। କାରଣ ଅଶ୍ୱଦ୍ୱାର ତା ନାଁ ମଧ୍ୟ ଅଶ୍ୱଦ୍ୱାର, ରାଜଦ୍ୱାର ଏଭଳି ଭାବରେ ରହିଛି। ତେଣୁ ପ୍ରଭୁ ବିଶେଷ ଭାବରେ ସେଇ ରାଜଦ୍ୱାର ଯାହା ଦକ୍ଷିଣ ଦ୍ୱାର, ତେଣୁ ସେ ଦକ୍ଷିଣ ଦ୍ୱାର ଦେଇ ବିଶେଷତଃ ହେଉଛନ୍ତି। ଅନ୍ୟାନ୍ୟ ଯେତେବେଳେ ଦର୍ଶନ କରିବା ପାଇଁ ଗଜପତି ମହାରାଜ ଶ୍ରୀମନ୍ଦିରକୁ ଯାଇଥାନ୍ତି, ସେ ସମୟରେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। କେବଳ ସେବା ସମୟରେ, ଯଥା ସ୍ନାନ ପୂର୍ଣ୍ଣମୀ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଛେରା ପହଁରା କରିବେ, ସେ ସମୟରେ ହେଉଛନ୍ତି ଗଜପତି ମହାରାଜ ଯିଏକି ସିଂହଦ୍ୱାର ଦେଇ ଯାଆନ୍ତି। ଏବଂ ପ୍ରଭୁଙ୍କର ଯେତେବେଳେ ଗଜପତି ମହାରାଜଙ୍କର ଗହଣ ବିଜେ ହୁଏ, କାରଣ ଗୋଟିଏ ଥର ତ ଗହଣ ବିଜେ କରାଯାଇଥିଲା ତା ଆମେ ଦେଖିଛୁ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ତ ସେସବୁ ନୀତି ହେଇନାହିଁ। ତେଣୁ ଗହଣ ବିଜେ ସମୟରେ ମଧ୍ୟ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଭାବରେ ଯିଏକି ରାଣୀଙ୍କ ସହିତ ଯେହେତୁ ବିଜେ କରନ୍ତି ସମ୍ପୂର୍ଣ୍ଣ ଭାବରେ ଶୋଧ ହେଲା ପରେ ଶ୍ରୀମନ୍ଦିରକୁ, ସେଥିପାଇଁ ସେ ମଧ୍ୟ ସେଇ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି। ଏସବୁ ବିଧିବିଧାନ ରହିଛି। ତେଣୁ ସେ ବିଧିବିଧାନ ଅନୁସାରେ ଗଜପତି ମହାରାଜଙ୍କର ଯେଉଁ ପରମ୍ପରା, ଗଜପତି ମହାରାଜଙ୍କର ଯେଉଁ ବିଧିବିଧାନ, ଏସବୁ କିଛି ପରିବର୍ତ୍ତନ କରିହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି, ଆମେ ଗଜପତି ମହାରାଜଙ୍କୁ ଚଳନ୍ତି ବିଷ୍ଣୁ ଭାବରେ ଆମ ସଂସ୍କୃତି ସମ୍ମାନ ଦିଏ। ତେଣୁ ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସେଥିପାଇଁ ତାଙ୍କର ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ ରହେ ତାର ସବୁ ବିଧି ବିଧାନ, ରୀତିନୀତି ଏସବୁ ସ୍ୱତନ୍ତ୍ରତା ରହିଛି, ସେଇ ଅନୁସାରେ ମଧ୍ୟ କରାଯାଇଥାଏ ଏବଂ ତାର କୌଣସି ପ୍ରକାରର ମଧ୍ୟ ବିଧିବିଧାନ ମଧ୍ୟରେ ବ୍ୟତିକ୍ରମ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟିଏ କଥା ଆଲୋଚନା କରିବା ଆଜି, କାରଣ ପ୍ରତ୍ୟେକ ଦିନ ଆମେ ଭାଗବତ ବାଣୀ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରିଥାଏ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ସିଂହଦ୍ୱାରରେ, ଯେଉଁ ସିଂହଦ୍ୱାରରେ ପ୍ରଭୁଙ୍କର ସୁନ୍ଦର ଭାବରେ ଅନେକ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ସିଂହଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର କ୍ଷେତ୍ର। ବିଶେଷତଃ ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ରହିଛି ପ୍ରଭୁଙ୍କର, କାରଣ ଏ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ ଭଗବାନଙ୍କର ଏଇ ମହାନ କ୍ଷେତ୍ରକୁ। ତେଣୁ ତା ଭିତରେ ଆଜି ଆମେ ସେ ଭାଗବତ ସାର, ଭାଗବତ ବାଣୀ ବା ଭାଗବତ ସାର କଥା ସମ୍ପର୍କରେ ଟିକେ ଆଲୋଚନା ବି କରିବା। କୁହାଯାଇଛି ଶ୍ରୀମଦ୍ ଭାଗବତରେ, ସର୍ବପୁରାଣ ମଧ୍ୟେ ସାର ଭାଗବତ ଯେ ନାମ ତାର। ସର୍ବପୁରାଣ ମଧ୍ୟରେ, କାରଣ ଆମର ଅନେକ ପୁରାଣ ଅଛି, ଅଷ୍ଟାଦଶ ପୁରାଣ ରହିଛି, ଯାହାକି ହେଉଛି ବିଷ୍ଣୁ ପୁରାଣ ଅଛି, ନାରଦ ପୁରାଣ ଅଛି, ଲିଙ୍ଗ ପୁରାଣ ଅଛି, ବ୍ରହ୍ମ ପୁରାଣ ଅଛନ୍ତି, ବ୍ରହ୍ମବୈବର୍ତ୍ତ ପୁରାଣ ଅଛି, ପଦ୍ମ ପୁରାଣ ଅଛନ୍ତି, ବିଶେଷ ଭାବରେ ଅନେକ ପୁରାଣ ରହିଛି, ଅଷ୍ଟାଦଶ ପୁରାଣ ଏବଂ ଉପପୁରାଣ ମାନ ମଧ୍ୟ ରହିଛନ୍ତି। ତା ମଧ୍ୟରେ ଯେତେ ପୁରାଣ ରହିଛି, ଇଏ ସର୍ବପୁରାଣ ମଧ୍ୟେ ସାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବପୁରାଣ ମଧ୍ୟରେ ସାର ହେଉଛନ୍ତି ଭାଗବତ। ତେଣୁ ବିଶେଷ ଭାବରେ ଯେତେ ପୁରାଣ ରହିଛି, ସେ ପୁରାଣ ମଧ୍ୟରେ ଯେହେତୁ ଭାଗବତ ହେଉଛନ୍ତି ସାର ପୁରାଣ, ଶ୍ରୀ ଭାଗବତ ନାମ ଯାର ସର୍ବପୁରାଣ ମଧ୍ୟେ ସାର। ସେ ଭାଗବତର ଗୋଟିଏ ଧାଡ଼ି ମଧ୍ୟ ଯଦି ଆମେ ହେଉଛନ୍ତି ଉଚ୍ଚାରଣ କରିବା, ତାକୁ ବିଶେଷ ଭାବରେ ଆମେ ପଠନ କରିବା, ଆମର ନିଶ୍ଚିତ କଲ୍ୟାଣ ହେବ। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଶାସ୍ତ୍ରମାନଙ୍କ ମଧ୍ୟରେ ପରମ ଶାସ୍ତ୍ର ହେଉଛି ଭାଗବତ। ଯେତେ ଶାସ୍ତ୍ର ରହିଲା ପରମ ଶାସ୍ତ୍ର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଉ କ'ଣ ନା ପରମ ଭାଗବତ ବାଣୀ ଜୀବନୀ ସ୍ତରେ ତାହା ଶୁଣି। ଇଏ ପରମ ଭାଗବତ ବାଣୀ, ଏ ଭାଗବତ ବାଣୀକୁ ଯିଏ ଶୁଣିବ ନିଶ୍ଚିତ ଭାବରେ ଜୀବ ନିସ୍ତରେ ତାହା ଶୁଣି ପରମ ଭାଗବତ ବାଣୀ। ଭଗବାନଙ୍କର ପବିତ୍ର ଏ ଭାଗବତ କଥା, ଶ୍ରୀମଦ ଭାଗବତ ଗୋଟିଏ ଧାଡ଼ି ମଧ୍ୟ ତାର ଜୀବନକୁ ହେଉଛନ୍ତି ବିଶେଷ ଭାବରେ ମଙ୍ଗଳମୟ କରିଦିଏ। ତେଣୁ ପରମ ଭାଗବତ ଯାହାକୁ ଭଗବତ ପରମ ଭାଗବତ ବାଣୀ ଜୀବ ନିସ୍ତରେ ତାହା ଶୁଣି, ବିଶେଷ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ମହାନ ଲୀଳା, ସେଥିପାଇଁ ଏ ଭାଗବତ ବାଣୀ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ଲୀଳାକୁ ଶୁଣୁଛନ୍ତି। ତେଣୁ ତାଙ୍କର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଇଏ ଲୀଳା ହେଉଛନ୍ତି ଅଗୋଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ, ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ବିଧିବିଧାନ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିବା ଏବଂ ତାଙ୍କର ନାମକୁ ଟିକେ ରଟନ କରିବା, ଚିନ୍ତନ କରିବା, ମନନ କରିବା। କିଛି ନହେଲେ ଭାଗବତର ଦିଧାଡ଼ି ଟିକେ ପଢ଼ିଦେବା। ସେ ହେଉଛନ୍ତି ତା ଭିତରୁ ଆମେ କିଛି ବୁଝେଇବା ନ ବୁଝେ, ଯେମିତି କୁହାଯାଏ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସେ ଭଲ ଲାଗୁ କି ମନ୍ଦ ଲାଗୁ, କିନ୍ତୁ ପିତା ଟିକେ ଖା। ତା କାରଣ ହେଉଛି ତାହା ଶରୀରକୁ ଉପକାର କରିବ। ତେଣୁ ଏ ଜୀବକୁ ଉଦ୍ଧାର କରିବ ଶ୍ରୀମଦ୍ ଭାଗବତ ବାଣୀ। ନିଶ୍ଚିତ ଭାବରେ ଏଥିପାଇଁ ବିଶେଷ ଭାବରେ ଶ୍ରୀମଦ୍ ଭାଗବତ ଯାହାକି ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏ ମୁଖ ନିଃସୃତ ବାଣୀରୁ ମଧ୍ୟ ହେଉଛନ୍ତି ଚାରିଧାଡ଼ି କାନରେ ପଡ଼ିଗଲେ ନିଶ୍ଚିତ ଭାବରେ ଇଏ କର୍ଣ୍ଣ ପବିତ୍ର ହେଇଯାଏ, ହୃଦୟ ପବିତ୍ର ହେଇଯାଏ ଭଗବାନଙ୍କର ପ୍ରତ୍ୟେକ। କାରଣ ଆମର ହେଉଛନ୍ତି ଏ ଲୀଳା ହେଉଛି ସ୍ୱତନ୍ତ୍ର ଭାବରେ। ତେଣୁ ପ୍ରଭୁଙ୍କର ପାଦ ପଦ୍ମରେ ଆମେ ସମର୍ପିତ ହେବା, ମହାପ୍ରଭୁଙ୍କର ସେଇ ପାଦ ପଦ୍ମକୁ ଲୟ କରି ନିଶ୍ଚିତ ଭାବରେ ଆମର ହେଉଛନ୍ତି ସମସ୍ତ ପ୍ରକାରର ଯାହାକି ଯେତେବେଳେ ପ୍ରତ୍ୟେକ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ବିଶେଷ ଭାବରେ ହେଉଛନ୍ତି ତାଙ୍କ ପାଦ ପଦ୍ମରେ ଆମେ ନିବେଦନ କରି ଯଦି ଆମର ହେଉଛନ୍ତି ସମ୍ପୂର୍ଣ୍ଣ ହେଉଛନ୍ତି ଜୀବନକୁ ଉତ୍ସର୍ଗୀକୃତ କରିଦେବା ପ୍ରଭୁଙ୍କ ପାଦ ପଦ୍ମରେ, ତେବେ ମହାପ୍ରଭୁ ଆମକୁ ନିଶ୍ଚିତ କଲ୍ୟାଣ କରିବେ। ତେବେ ଯାହା ହେଉ ଆଜି ହେଉଛନ୍ତି ଆମେ ଏତିକି ନିବେଦନ କରିବା। ସର୍ବେ ଭବନ୍ତୁ ସୁଖିନମ୍, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ ଏବଂ ଆମର ବାଣୀକୁ ଆମେ ବିଶ୍ରାମ ଦେବା। ଏତତ ବ୍ୟତୀତ ସିଧା ପ୍ରସାରଣ ଜାରି ରହିବ। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନର।